ବାଲେଶ୍ୱର ଜଣେ ଯୁବତୀ, ଜଣେ ଛାତ୍ରୀ ନ୍ୟାୟ ନ ପାଇ ନିଜ ଜୀବନକୁ ଶେଷ କରିଦେଇଛନ୍ତି। ସେ ସବୁଠି ଯାଇଛନ୍ତି, କଲେଜର ପ୍ରିନ୍ସିପାଲଠୁ ଆରମ୍ଭ କରି କଲେକ୍ଟର, ଏମିତିକି ଏସ୍ପି। ସବୁଠୁ ବଡ଼ କଥା ହେଉଛି ନିଜେ ଯାଇ ସେଠାକାର ସାଂସଦ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଛନ୍ତି ଏବଂ ତାଙ୍କ ଅଭିଯୋଗ ଜଣାଇଛନ୍ତି, କେଉଁଭଳି ଭାବରେ ସେ କଲେଜରେ ଶୋଷଣ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ସେ ବିଷୟରେ ପୁରା ସୂଚନା ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କୁ। ମାନ୍ୟବର ସାଂସଦ ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲେ ପ୍ରିନ୍ସିପାଲ ଏବଂ ଏସ୍ପିଙ୍କୁ। ନିଶ୍ଚିତ ଭାବେ ଲୋକ ପ୍ରତିନିଧି ହିସାବରେ ଯେଉଁ ଦାୟିତ୍ୱ ତାଙ୍କର ରହିଥିଲା ତାହାକୁ ସେ ସୁଚାରୁ ରୂପେ ତୁଲାଇଛନ୍ତି। କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କୁ ଆମର କିଛି ପ୍ରଶ୍ନ, ଯଦି ମାନ୍ୟବର ସାଂସଦଙ୍କ ପାଖରେ ଏ ଘଟଣା ଖବର ପହଞ୍ଚିଲା ବା ଏ ଅଭିଯୋଗ ପହଞ୍ଚିଲା, ନିଜେ ପୀଡ଼ିତା ଏ ଅଭିଯୋଗ କଲେ, ତାଙ୍କ ଦାୟିତ୍ୱ ଥିଲା ସେ ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ ଏବଂ ଏସ୍ପିଙ୍କୁ କଲ୍ କରିବା କଥା ବା ଜଣାଇବା କଥା। ତା ଜଣାଇଥିଲେ ମଧ୍ୟ ସେ ପରବର୍ତ୍ତୀ ସମୟରେ ମିଡ଼ିଆ ବାଇଟ୍ରେ କହୁଛନ୍ତି କି ମୁଁ ପ୍ରିନ୍ସିପାଲ ଏବଂ ଏସ୍ପିଙ୍କୁ ଜଣାଇଛି, ବହୁତ ଭଲ କଥା। କିନ୍ତୁ ମାନ୍ୟବର ସାଂସଦ ଏ କଥା ନିଶ୍ଚିତ ଭାବେ କହିବାର ଆବଶ୍ୟକତା ରହିଛି, ଯଦି ଆପଣଙ୍କ ପାଖରେ ଗୋଟେ ଅଭିଯୋଗ ପହଞ୍ଚୁଛି ଆଉ ସେ ଅଭିଯୋଗରେ ଆପଣ ତଦାରଖ କରୁଛନ୍ତି ଆଉ ଅଭିଯୋଗକୁ ଯେଉଁମାନେ ବିଶ୍ଳେଷଣ କରୁଛନ୍ତି ଆପଣ ତାଙ୍କୁ ଫୋନ୍ କରି କହୁଛନ୍ତି କି ମୋ ପାଖରେ ଗୋଟେ ଅଭିଯୋଗ ପହଞ୍ଚିଛି, ତାର ସମାଧାନ କରନ୍ତୁ, ଗୋଟିଏ ଫୋନ୍ କଲ୍ କରିଦେଲେ ସମାଧାନ ହେଇଯାଏନି। ଆପଣ ଗୋଟିଏ ଫୋନ୍ କଲ୍ କରିଥିଲେ, ବହୁତ ଭଲ କଥା। ତାପରେ ଆପଣ କେବେ ଚେଷ୍ଟା କରିଛନ୍ତି କି ଯେଉଁ ପୀଡ଼ିତା ଆପଣଙ୍କ ପାଖରେ ଅଭିଯୋଗ କରିଥିଲେ, ଯେଉଁ ପୀଡ଼ିତା ଆପଣଙ୍କ ପାଖକୁ ଆସିଥିଲେ, ସେ ନ୍ୟାୟ ପାଇଲେ କି ନାହିଁ? ଆଜି ଆପଣ କହୁଛନ୍ତି କି କିଛି ବି ମୋର ଗ୍ଲାନି ନାହିଁ, ମୁଁ ସବୁ ଚେଷ୍ଟା କରିଛି ସେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ। ଆପଣ କେଉଁ ଚେଷ୍ଟା କରିଥିଲେ ଆଜ୍ଞା? ଆପଣ ଜଣେ ସାଂସଦ, ଆପଣ ଜଣେ ଲୋକ ପ୍ରତିନିଧି, ଆପଣଙ୍କର ଦାୟିତ୍ୱ, ଆପଣଙ୍କ କର୍ତ୍ତବ୍ୟ ଏଇଟା କି ଆପଣଙ୍କ କନଷ୍ଟିଚୁଏନ୍ସି ବା ଆପଣଙ୍କ ଲୋକସଭା କ୍ଷେତ୍ରରେ ଯେଉଁମାନେ ଆସୁଛନ୍ତି ବିଶେଷ କରି ସେମାନଙ୍କର ସୁରକ୍ଷା ଆପଣଙ୍କ ଦାୟିତ୍ୱ। ଆପଣ ବହୁତ ଭଲ ଭାବରେ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦେଇପାରନ୍ତି, ଲୋକମାନଙ୍କୁ ବହୁତ ଭଲ ଶିକ୍ଷା ଦେଇପାରନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କ ନାଁ କେବଳ ରାଜ୍ୟ ନୁହଁ, ଦେଶ ନୁହଁ, ବିଶ୍ୱସ୍ତରରେ ଚିହ୍ନିତ ପରିଚିତ ମଧ୍ୟ ରହିଛି। ଆପଣ ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ, ଆପଣଙ୍କ ପାଖରେ ଗୋଟେ ସମ୍ବେଦନଶୀଳ ଅଭିଯୋଗ ନେଇ ଗୋଟେ ଛାତ୍ରୀ ଯାଇଥିଲେ, ଆପଣ ଗୋଟିଏ ଫୋନ୍ କଲ୍ କରି ଯେ ଆପଣ ଭାବିଲେ ଆପଣଙ୍କ ଦାୟିତ୍ୱ ସରିଗଲା, ହୁଏତ ପ୍ରତାପ ଷଡ଼ଙ୍ଗୀ ଆପଣ ନିଶ୍ଚିତ ଭାବରେ ଟିକେ ନିଜକୁ କେବେ ଏକୁଟିଆ ବସି ପଚାରିବେ ଏବଂ ଆପଣ ବିବେକକୁ ପଚାରିବେ, ଆପଣ ଯାହା କହୁଛନ୍ତି ଆଉ ଯାହା କରିଛନ୍ତି କ'ଣ ପ୍ରକୃତରେ ଠିକ୍ କରିଛନ୍ତି? ଆପଣ ପା ନିଜେ କୁହନ୍ତି ଆପଣଙ୍କ ଦଳ ପା କୁହେ ଆପଣ ଲୋକଙ୍କ ଦଳ, ଆପଣଙ୍କ ଦଳ ଲୋକଙ୍କ ସରକାର, ଆପଣଙ୍କ ସରକାର। ସେଥିପାଇଁ ତ ଲୋକମାନେ ଆପଣଙ୍କୁ 24 ବର୍ଷର ବିଜେଡି ଶାସନକୁ ହଟାଇ ଆପଣଙ୍କୁ ସରକାର ଗାଦିରେ ବସାଇଛନ୍ତି। ଯଦି ଆପଣମାନେ ଲୋକଙ୍କ ସରକାର, ଯଦି ଆପଣ ଲୋକଙ୍କ ସାଂସଦ, ତେବେ ଲୋକଙ୍କ କଥାକୁ କୋଭଳି ଭାବେ ସମାଧାନ କରାଯାଇପାରିବ ତାକୁ କ'ଣ ପାଇଁ ଆପଣ ଗୁରୁତ୍ୱ ଦେଲେ ନାହିଁ? ଛାତ୍ରୀଟିଏ ଯେତେବେଳେ ଆପଣଙ୍କ ପାଖରେ ଅଭିଯୋଗ କଲା, ଆପଣ ଫୋନ୍ କଲ୍ କରି ଆପଣ ଭାବିଲେ ଯେ ଆପଣଙ୍କ କର୍ତ୍ତବ୍ୟ ସରିଗଲା, ଆପଣ ତେବେ ଭୁଲ କରିଛନ୍ତି, ଆପଣ ମାନିବା ପାଇଁ ଏହା ବାଧ୍ୟ ହେବେ। ଆପଣ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି, ବହୁତ ଭଲ କଥା, ଭଲ କଥା ମଧ୍ୟ କହୁଛନ୍ତି। ଛାତ୍ରୀଙ୍କ ପରିବାର ପ୍ରତି ଆପଣଙ୍କର ସମ୍ବେଦନଶୀଳତା ରହିଛି। ଆପଣ ମଧ୍ୟ ପ୍ରତ୍ୟେକ ସମୟରେ ଯେତେବେଳେ ଛାତ୍ରୀଟି ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଛି, ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରଥମେ ମେଡିକାଲ, ବାଲେଶ୍ୱର ମେଡିକାଲ, ପରବର୍ତ୍ତୀ ସମୟରେ ଏମ୍ସ, ସବୁ ପ୍ରକାର ବ୍ୟବସ୍ଥା ଆପଣ ସରକାରଙ୍କ ତରଫରୁ ତାଙ୍କ ପରିବାରକୁ ଯୋଗାଇ ଦେଇଛନ୍ତି। ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ମଧ୍ୟ ଆପଣଙ୍କୁ ପ୍ରଶଂସା କରୁଛୁ। କିନ୍ତୁ ଏତେ ବାଟ ପର୍ଯ୍ୟନ୍ତ କଥା ଆସିନଥାନ୍ତା ଯଦି ଆପଣ ଅଭିଯୋଗକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥାନ୍ତେ। ଥରେ କଲ୍ ନୁହଁ, ଯେତେ ପର୍ଯ୍ୟନ୍ତ ସେ ପୀଡ଼ିତା ବା ସେ ଛାତ୍ରୀଟି ନ୍ୟାୟ ପାଇନାହିଁ ସେତେ ପର୍ଯ୍ୟନ୍ତ ଆପଣ କଲ୍ କରିଥାନ୍ତେ, ପ୍ରିନ୍ସିପାଲକୁ ଭେଟିଥାନ୍ତେ, ଏସ୍ପିଙ୍କୁ ଜଣାଇଥାନ୍ତେ, କଲେକ୍ଟରଙ୍କୁ ଜଣାଇଥାନ୍ତେ। ଆପଣଙ୍କ ସରକାର ଅଛି, ଆପଣ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହୋଇପାରିଥାନ୍ତେ। ଏମିତିକି ଯେହେତୁ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ବସିକି ଏ ବିଷୟରେ କଥା ହୋଇ ଏହାର ସମାଧାନ ବାଟ ଖୋଲି ପାରିଥାନ୍ତେ। କିନ୍ତୁ ଆପଣ ଏହାକୁ ବହୁତ ହାଲୁକା ଭାବେ ନେଇଯାଇଛନ୍ତି। ଆପଣ ନ ମାନିଲେ ମଧ୍ୟ ମାନିବା ପାଇଁ ଆପଣ ବାଧ୍ୟ ହେବେ, କାହିଁକିନା ଲୋକମାନେ ଆପଣଙ୍କ ଉପରେ ଆଙ୍ଗୁଠି ଉଠାଇ ସାରିଲେଣି, ଆପଣ ପ୍ରଶ୍ନ ପଚାରୁଛନ୍ତି। ଆପଣ ଗଣମାଧ୍ୟମ ସାମ୍ନାରେ, କ୍ୟାମେରା ସାମ୍ନାରେ ଖାଲି ପ୍ରତିକ୍ରିୟା ଦେଇଦେଉଛନ୍ତି, ଲୋକଙ୍କୁ କହୁଛନ୍ତି କି କିଏ ମର୍ଦ୍ଦ ପୁଅ ଅଛି ଆସନ୍ତୁ ମୋ ସହିତ ବିତର୍କ କରନ୍ତୁ। ଆଜ୍ଞା, ଏମିତି କଥା କହିବା ଉଚିତ ନୁହେଁ। ଏଥିପାଇଁ ଆପଣ ଭୁଲ କରିଛନ୍ତି, ପ୍ରଥମେ ନିଜ ଭୁଲକୁ ସ୍ୱୀକାର କରନ୍ତୁ, କାହିଁକି ନା ଗୋଟିଏ ଫୋନ୍ କଲ୍ରେ ସବୁ ସମାଧାନ ହେଇଯାଏନି।
ଆପଣଙ୍କ ପାଖରେ ସରକାର, ଆପଣଙ୍କ ସରକାର, ଆପଣଙ୍କ ବିଧାୟକ, ଆପଣଙ୍କର ସବୁ, ଆପଣ ସେଠାକାର ମାନସ ଦତ୍ତ ମଧ୍ୟ ଆପଣଙ୍କ ଦଳର ବିଧାୟକ, ଆପଣ ସେଠାକାର ସାଂସଦ, ଆପଣଙ୍କର ସରକାର ଅଛି, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଆପଣଙ୍କର, ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କର। ଆପଣ ଚାହିଁଥିଲେ ଏ ଘଟଣାକୁ ଗୋଟିଏରୁ 2 ଦିନ ଭିତରେ ସମାଧାନ କରିପାରିଥାନ୍ତେ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଛାତ୍ରୀଟି ଆତ୍ମହତ୍ୟା କରି ସେ ଆପଣଙ୍କ ଦଳୀୟ ଯେଉଁ ଛାତ୍ର ସଂଗଠନ ରହୁଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପିର ସଦସ୍ୟ, ଜଣେ ସକ୍ରିୟ ସଦସ୍ୟ ଥିଲେ ସେ। ଏତେ ସବୁ ପରେ ମଧ୍ୟ ଆପଣ ଗଣମାଧ୍ୟମ ଆଗରେ କହୁଛନ୍ତି ଟିକିଏ ବୋଲି ଗ୍ଲାନି ଆପଣଙ୍କର ନାହିଁ। ଏହାଠୁ ବିଡ଼ମ୍ବନା, ଦୁଃଖଦାୟକ ବିଷୟ ହୁଏତ କିଛି ହେଇନପାରେ। ଥରେ କେବେ ନିଜକୁ ଏକୁଟିଆ ବସି ପଚାରିବେ କି ଆପଣ ଯାହା କହୁଛନ୍ତି, ଯାହା କରିଛନ୍ତି, କେତେ ଠିକ୍ କରିଛନ୍ତି, କେତେ ଠିକ୍ କହୁଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।